ଶ୍ରୀମନ୍ଦିର ସ୍ନାନ ବେଦୀରେ ନୂତନ ବିଗ୍ରହଙ୍କ ପ୍ରଥମ ଦିବ୍ୟ ସ୍ନାନ। ହାତୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ପ୍ରଶାସନର ସକଳ ଚେଷ୍ଟା ସତ୍ତ୍ୱେ ପହଣ୍ଡି ଏବଂ ଅନ୍ୟାନ୍ୟ ନୀତିରେ ବିଳମ୍ବ। ଦୁଇ ଦୈତାପତିଙ୍କ ନିଲମ୍ବନ ପ୍ରତ୍ୟାହାର ନେଇ ବିବାଦ। ବ୍ରହ୍ମ ବିଭ୍ରାଟ ରିପୋର୍ଟ ପୂର୍ବରୁ ପଦକ୍ଷେପକୁ ବିରୋଧୀଙ୍କ ପ୍ରଶ୍ନ। ଶୀଘ୍ର ରିପୋର୍ଟ ପ୍ରକାଶ କରିବାକୁ ବାଡ଼ଗ୍ରାହୀଙ୍କ ଦାବି। ସରକାରଙ୍କୁ ଚୂନ ଲଗାଇଲେ ଅଫିସର। ନକଲି ଗ୍ୟାଜେଟ୍ ନୋଟିଫିକେସନ କରି କୋଟିଏ ହେରଫେର ଅଭିଯୋଗ। କ୍ରାଇମବ୍ରାଞ୍ଚ ରେଡ୍। ଅଭିଯୁକ୍ତଙ୍କ ସହିତ ଫଟୋ ନେଇ ଅଡୁଆରେ ନେତା। ଓସ୍କାର କେଳେଙ୍କାରୀ। ସୁରତରେ କ୍ରାଇମବ୍ରାଞ୍ଚ ଖୋଳତାଡ଼। ରିମାଣ୍ଡ ସରିବା ପରେ ଜେଲ୍ ଗଲେ କମ୍ପାନୀ ମୁଖ୍ୟ ପ୍ରଭାସ ରାଉତ। ଆଉ ଜଣେ ନିର୍ଦ୍ଦେଶକ ଗିରଫ। ଅସରାଏ ବର୍ଷାରେ ଭାସିଲା ଜୟପୁର ଉପଖଣ୍ଡ ଚିକିତ୍ସାଳୟ। ଅପରେସନ ଥିଏଟର ଏବଂ ଲେବର ରୁମ୍ରେ ପଶିଲା ପାଣି। ରୋଗୀ ହନ୍ତସନ୍ତ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାରା ଦିନର ଟିକିନିକି ଖବର ରହିଛି ଆପଣଙ୍କ ପାଇଁ ଆଜିର ଏହି ବୁଲେଟିନରେ, ତା ତ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ସମ୍ବଲପୁରରେ ଉଜାଲା ଯୋଜନାର ଲୋକାର୍ପଣ କଲେ ଧର୍ମେନ୍ଦ୍ର। ଯୋଗ ଦେଲେନି ବିଜେଡି ସାଂସଦ, ଡକାଯାଇ ନଥିବାରୁ ବର୍ଷିଲେ ବିଧାୟିକା। ଏବଂ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ନୀତିରେ ବଡ଼ ପରିବର୍ତ୍ତନ। ପ୍ରତିରକ୍ଷା, ଫାର୍ମା ଏବଂ ବେସାମରିକ ବିମାନ କ୍ଷେତ୍ରରେ 100% ଏଫଡିଆଇକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ନାନ ବେଦୀରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀ ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ନୂତନ ଚତୁର୍ଦ୍ଧା ବିଗ୍ରହଙ୍କର ଏହା ପ୍ରଥମ ସ୍ନାନଯାତ୍ରା ହୋଇଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ନୀତି ନେଇ ପୂର୍ବରୁ ସେବାୟତଙ୍କ ସହିତ ପ୍ରଶାସନ ବାରମ୍ବାର ଆଲୋଚନା କରିଥିବା ସତ୍ତ୍ୱେ ଧାର୍ଯ୍ୟ ନୀତି ନିର୍ଘଣ୍ଟଠାରୁ ବିଳମ୍ବରେ ମହାପ୍ରଭୁଙ୍କୁ ସ୍ନାନ ନୀତି ଏବଂ ଗଜବେଶ ସମ୍ପନ୍ନ କରାଯାଇଛି।
ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ହାତୀ ବା ଗଜାନନ ବେଶରେ ଶୋଭା ପାଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖି ଭକ୍ତିରେ ତଲ୍ଲୀନ ହୋଇଯାଇଛି ଭକ୍ତ। ସକାଳେ ଘଣ୍ଟ ଘଣ୍ଟାର ତାଳେ ତାଳେ ଟାହିଆର ଅପୂର୍ବ ଦୋଳନରେ ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ବିଭିନ୍ନ ନୀତି ପରେ 108 କୁମ୍ଭ ସୁବାସିତ ଜଳରେ ସମ୍ପନ୍ନ ହୋଇଥିଲା ନୂତନ ବିଗ୍ରହଙ୍କ ପ୍ରତ୍ୟକ୍ଷ ସ୍ନାନ। ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ଏହାପରେ ମହାପ୍ରଭୁଙ୍କୁ ସଜାଇ ଦିଆଯାଇଥିଲା ହାତୀ ବେଶରେ।
ଆମେ ବହୁତ ମାନେ ଖୁସିରେ ସକାଳୁ ଉଠିକିରି କେମିତି ଠାକୁର ଦର୍ଶନ କରିବୁ। ଆମେ ଭାବିନଥିଲୁ ଏତେ ଜଲ୍ଦି ଆସିବୁ ବୋଲି, କିନ୍ତୁ ଖୁବ୍ ଜଲ୍ଦି ଆମକୁ ଭଗବାନ ଏତେ ଜଲ୍ଦି ମାନେ ପହଞ୍ଚେଇ ଦେଲେ, ଆଉ ଆମେ ସେଇଟା ଭାବି ପାରୁନୁ। ଠାକୁରଙ୍କର ବହୁତ ମାନେ ଆମ ପ୍ରତି କୃପା ଅଛି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏ କାଳିଆ ସାନ୍ତଙ୍କର ନୂଆ ମହାପ୍ରଭୁଙ୍କର ପ୍ରଥମ କରି ଏ ହେଉଛନ୍ତି ସ୍ନାନ ଯାତ୍ରା। ଗଣପତି ଭଟ୍ଟଙ୍କର ଦ୍ୱାରା ମହାପ୍ରଭୁ ଯେଉଁ ବେଶରେ ଶୃଙ୍ଗାର ହୋଇଥିଲେ, ରକ୍ତ ବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ।
ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରୀଜୀଉଙ୍କ ଗଜବେଶ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଭକ୍ତି ଭାବରେ ଜଡ଼ସଡ଼ ଭକ୍ତ। କିଏ ଅତି ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ କରୁଥିଲା ତ କିଏ ଶ୍ରୀମନ୍ଦିର ଭିତରକୁ ଯାଇ ନପାରି ବଡ଼ଦାଣ୍ଡରୁ ଜଗନ୍ନାଥଙ୍କୁ ବଢ଼ାଉଥିଲା ଭକ୍ତି ନଡ଼ିଆ।
ମୁଁ ପୁରୀକୁ ଆସିଛି ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ମୁଁ ଭିତରକୁ ଯାଇପାରିବି ନାହିଁ। ମୁଁ ଗୋଟେ ବଡ଼ ନଡ଼ିଆ ଆଣିଛି। ବହୁତ ସୁନ୍ଦର ଜଗନ୍ନାଥ, ବଳଦେବ, ସୁଭଦ୍ରା, ବହୁତ ସୁନ୍ଦର ସୁଦର୍ଶନ।
ପହଣ୍ଡି ନୀତି ଭୋର 4ଟାରୁ 6ଟା ମଧ୍ୟରେ ସାରିବାକୁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ପ୍ରାୟ 3 ଘଣ୍ଟା ବିଳମ୍ବରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଫଳରେ ଅନ୍ୟାନ୍ୟ ନୀତିରେ ବି ବିଳମ୍ବ ଘଟିଥିଲା।
ଯେଉଁ ଡିଲେ ହେଇଛି, ମେନଲି ମୁଁ ନିଜେ ଏଇଠି, ମୁଁ ଆଉ ଏସ୍ପି ଆମେ ରାତି ସାରା ଏଇଠି ରହିଥିଲୁ। ଚେଷ୍ଟା କରିକି ଆମେ ଏହାକୁ ସବୁକୁ କୋଅର୍ଡିନେଟ୍ କରିଛୁ, କିନ୍ତୁ ଜଣେ ଦୁଇ ଜଣ ସେବାୟତଙ୍କର ଆସିବାରେ ଟିକେ ଡେରି ହେଲା, ତା ଯୋଗୁଁ ସ୍ୱଳ୍ପ ଡିଲେ ହେଇଥିଲା।
ଅଧିକ ସ୍ନାନ କରିବା ଯୋଗୁଁ ଶ୍ରୀଜୀଉଙ୍କୁ ଜ୍ୱର ଆସିଥାଏ। ତେଣୁ ଏହାପରେ ଶ୍ରୀଜୀଉ ଅନବସର ଘରେ ବିଜେ କରିବେ। ଫଳରେ ଆଜି ମଧ୍ୟରାତ୍ରିରୁ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀରେ ସ୍ନାନ ବେଦୀରେ ଶ୍ରୀଜୀଉଙ୍କର ଦର୍ଶନ ଚାଲିଥିବା ବେଳେ ଜଣେ ମହିଳା ଭକ୍ତଙ୍କର ମୃତ୍ୟୁ। ତାଙ୍କର ନାଁ ଅନ୍ନପୂର୍ଣ୍ଣା ବେହେରା, ଘର ପୁରୀ। 62 ବର୍ଷୀୟ ଅନ୍ନପୂର୍ଣ୍ଣା ଆଜି ସନ୍ଧ୍ୟାରେ ନିଜର ଦୁଇ ଭଉଣୀଙ୍କ ସହିତ ଶ୍ରୀଜୀଉଙ୍କ ଗଜବେଶ ଦର୍ଶନ ପାଇଁ ଯାଇଥିଲେ। ସ୍ନାନ ମଣ୍ଡପ ସାମ୍ନାରେ ସେ ଦର୍ଶନ କରୁଥିବା ବେଳେ ଅନ୍ୟ ଜଣେ ମହିଳା ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଏହି ସମୟରେ ସେ ପାଟି କରିବାରୁ ଭିଡ଼ ଭିତରେ ସାମାନ୍ୟ ଠେଲାପେଲା ହୋଇଥିଲା। ଫଳରେ ଅନ୍ନପୂର୍ଣ୍ଣା ଭିଡ଼ ଭିତରେ ପଡ଼ିଯିବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ଦୈତାପତି ଜୟକୃଷ୍ଣ ଏବଂ ତାଙ୍କର ବାପା କାଶୀନାଥ ଦାସ ମହାପାତ୍ରଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପରେ ତାକୁ ନେଇ ବିବାଦ। ବ୍ରହ୍ମ ବିଭ୍ରାଟ ନେଇ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ ରିପୋର୍ଟ ଦେଇନଥିବା ବେଳେ କେଉଁ ଆଧାରରେ ସାମୂହିକ ଭାବରେ ନିଲମ୍ବନ ଉଠାଇଲା ଶ୍ରୀମନ୍ଦିର ପ୍ରଶାସନ, ତାକୁ ନେଇ ବିରୋଧୀ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ଜୟକୃଷ୍ଣ ପୂର୍ବରୁ ପୁରୀ ନଗର ଯୁବ ବିଜେଡିର ସଭାପତି ଥିଲେ। ତେବେ ଦଳୀୟ ଚାପ ନା ଅନ୍ୟ କିଛି କାରଣ ଯୋଗୁଁ ବାପା ପୁଅଙ୍କ ଉପରୁ ଏହି ନିଲମ୍ବନ ପ୍ରତ୍ୟାହାର ହେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସେବାରେ ଜୟକୃଷ୍ଣ ଦାସ ମହାପାତ୍ର। ନିଲମ୍ବନ ପ୍ରତ୍ୟାହାରର ଦିନକ ପରେ ସେବାରେ ଯୋଗ ଦେଇଛନ୍ତି ଜୟକୃଷ୍ଣ ଓ ତାଙ୍କ ବାପା କାଶୀନାଥ। ହଠାତ୍ ନିଲମ୍ବନ ପ୍ରତ୍ୟାହାରକୁ ନେଇ ପୁଣି ଥରେ ପଦାକୁ ଆସିଛି ବ୍ରହ୍ମ ବିଭ୍ରାଟ ବିବାଦର ଆଉ ଏକ ଦିଗ। କେଉଁ ଆଧାରରେ ଏହି ନିଲମ୍ବନ ହଟିଲା? ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ନ ଆସିବା ପୂର୍ବରୁ ଏଭଳି ପଦକ୍ଷେପ କାହିଁକି? କାହା ଚାପରେ ଶ୍ରୀମନ୍ଦିର ପ୍ରଶାସନ ଏହି ପଦକ୍ଷେପ ନେଇଛି? ଜୟକୃଷ୍ଣ ପୂର୍ବରୁ ପୁରୀ ନଗର ଯୁବ ବିଜେଡିର ସଭାପତି ଥିଲେ। ସେହି ଦୃଷ୍ଟିରୁ ଦଳୀୟ ଚାପରେ ବାପ ପୁଅଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହେଲା କି, ଏ ନେଇ ବି ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମ ବିଭ୍ରାଟ ରିପୋର୍ଟ ପ୍ରକାଶ କରିବାକୁ ଦାବି କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଦୀର୍ଘ ଏକ ବର୍ଷ ଧରି ସେମାନେ ନୀତିକାନ୍ତି କରିନଥିଲେ, ତେଣୁ ବିଭିନ୍ନ ସ୍ତରରୁ ଦାବି ପରେ ନିଲମ୍ବନ ପ୍ରତ୍ୟାହାର କରାଯାଇଛି।
କ'ଣ ହେଲା କିଛି ଆପଣଙ୍କର ଏଥରଙ୍କର ତାର ଆପଣ ପାଇଲେଣି, ତା ରିପୋର୍ଟ ପାଇଲେଣି? ରିପୋର୍ଟ ପାଇଲେ ଆମେ ଜାଣିବା। ରିପୋର୍ଟ କିଛି ନାହିଁ। ନିଶ୍ଚିନ୍ତ ଆମେ ରିପୋର୍ଟ ଦାବି କରୁଛୁ। ଯଦି କ'ଣ ଯଦି ଦୁଇ ଜଣ ବିଳମ୍ବିତ ନିଲମ୍ବିତ ହେଲେ, ଯଦି କିଛିଟା ବିଭ୍ରାଟ ହେଲା, କାହିଁକି ରିପୋର୍ଟ ଦେଖିଲେ ଆମେ ଖୁସି ହେବ।
ରଥଯାତ୍ରା ସହିତ ତାର କୌଣସି ସମ୍ପର୍କ ନାହିଁ। 1 ଇୟର ପାଖାପାଖି ସେମାନେ ପନିଶମେଣ୍ଟ ପାଇଲେଣି ଏବଂ ବର୍ଷେ ସେବା କରିପାରୁନାହାନ୍ତି। ନ୍ୟାଚୁରାଲି ସେମାନେ ମେଣ୍ଟାଲି ବହୁତ ଅପସେଟ୍ ହେଇକି ଅଛନ୍ତି ଏବଂ ଡିପ୍ରେସ୍ଡ ହେଇକି ଅଛନ୍ତି ଏବଂ ସେମାନେ ନ୍ୟାଚୁରାଲି ଯେହେତୁ ଅନୁରୋଧ କରୁଛନ୍ତି, କେସ୍ଟା ଫାଇନାଲ୍ ହେବା ପୂର୍ବରୁ ଆମେ ରିଇନଷ୍ଟେଟ୍ କରିପାରିବା। ମୁଁ ଯେହେତୁ ସସ୍ପେନ୍ସନ୍ ପାୱାର ଅଛି, ମୁଁ ଚାହିଁଲେ ୱିଡ୍ର ବି କରିପାରିବି।
ସେପଟେ ନିଲମ୍ବନ ପ୍ରତ୍ୟାହାର ପରେ ପୁଣି ଥରେ ରାଜ୍ୟ ସରକାର ବ୍ରହ୍ମ ବିଭ୍ରାଟ ଜାଲରେ ଫସିଛନ୍ତି। ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ସରକାର ନିଜର ମନ୍ଦିର ପ୍ରଶାସନ ନିଜର ଦୋଷକୁ ନେଇକରି ବୋଳିଲା ସେତେବେଳେ ସେବାୟତଙ୍କ ଉପରେ, ଆଜି ପୁଣି ସେଇ ସେବାୟତମାନଙ୍କ ଉପରୁ ସେ ଉଠଉଛି। ତେଣୁ ସରକାର ଏଥିପାଇଁ ସ୍ପଷ୍ଟ ଭାବରେ ଦାୟୀ। ଆର ରିପୋର୍ଟ କାହିଁ, ରିପୋର୍ଟ କୁଆଡ଼େ ଗଲା? ଏତେ ଦିନ ହେଇଗଲା, ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁକି ଦେଲେ ନାହିଁ? ରିପୋର୍ଟ ପ୍ରଥମେ ଦିଅନ୍ତୁ।
କାହିଁକି ନିଲମ୍ବନ କରାଗଲା ସେ ଜବାବ ଯଦି ସରକାର ରଖିବେ, ତାହେଲେ କେଉଁ ପରିସ୍ଥିତିରେ ତାଙ୍କ ନିଲମ୍ବନ ଆଜି ପ୍ରତ୍ୟାହୃତ ହେଉଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସାମୟିକ ଭାବରେ ଓ ସ୍ଥାୟୀ ଭାବରେ ପ୍ରତ୍ୟାହୃତ ହେଉଛି, ସେ ବିଷୟରେ ସରକାର ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିବା ଦରକାର।
ଯେଉଁମାନେ ଅଛନ୍ତି ତାଙ୍କର ଆପଣଙ୍କର ଯେଉଁ କମିଟିର ସେବାୟତମାନେ, ସେମାନଙ୍କର ଯେହେତୁ ଅନୁରୋଧ ରହିଲା ଯେଉଁମାନଙ୍କର ସସ୍ପେଣ୍ଡ ହେଇଛନ୍ତି ତାଙ୍କୁ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ, ତ ସେଇଥିପାଇଁ ମନ୍ଦିର ପ୍ରଶାସକ ତ ଗତକାଲି ଆପଣମାନଙ୍କୁ ସୂଚନା ରଖିଛନ୍ତି, ସାମୟିକ ଭାବରେ ସେମାନଙ୍କୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି।
ଗତବର୍ଷ ବ୍ରହ୍ମ ପରିବର୍ତ୍ତନ ବେଳେ ବ୍ରହ୍ମ ବିଭ୍ରାଟର ଅଭିଯୋଗ ଆସିଥିଲା। ରାତିରେ ଶେଷ ହେବାକୁ ଥିବା ନୀତିକାନ୍ତି ବିଳମ୍ବରେ ଶେଷ ହୋଇଥିଲା। ଏ ଘଟଣାକୁ ନେଇ ଅଡୁଆରେ ପଡ଼ିଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ତଦନ୍ତ ଭାର ଦିଆଯାଇଥିଲା। ଗତବର୍ଷ ଜୟକୃଷ୍ଣ ଦାସ ମହାପାତ୍ର ଓ ତାଙ୍କ ବାପା କାଶୀନାଥ ଦାସ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କୁ ଠକିଲେ ଅଫିସର। ନକଲି ଗ୍ୟାଜେଟ୍ ନୋଟିଫିକେସନ କରି କୋଟିଏରୁ ଅଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ଆସିଛି ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକଙ୍କ ନାଁରେ। କ୍ରାଇମବ୍ରାଞ୍ଚ ଏନେଇ ମାମଲା ରୁଜୁ କରି ଚଢ଼ାଉ ଆରମ୍ଭ କରିଛି। ଏପଟେ ଅଭିଯୋଗ ଆସିଥିବା ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକଙ୍କୁ ବିଜେଡିର କିଛି ବିଧାୟକ ଏବଂ ମନ୍ତ୍ରୀ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ବିଜେପି। ତିନି ବିଧାୟକ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଅଭିଯୁକ୍ତ ସହକାରୀ ନିର୍ଦ୍ଦେଶକଙ୍କ ଫଟୋ ଦେଖାଇ ବିଜେପି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ଉପସ୍ଥାପନ କରିଛି।
ଏ ହେଉଛନ୍ତି ଡାକ୍ତର ମୋତିଲାଲ ଗୌଡ଼, ଫ୍ୟାକ୍ଟ୍ରି ବଏଲର ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ। ଗୌଡ଼ଙ୍କ କଳା କାରନାମାକୁ ନେଇ ଏବେ ଚର୍ଚ୍ଚା। ନଜର ପକାନ୍ତୁ ସରକାରଙ୍କ ଗେଜେଟ୍ ନୋଟିଫିକେସନ ଉପରେ। ବିଭିନ୍ନ କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଦେବା ପାଇଁ ସରକାର ସେମାନଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷାକୁ ବାଧ୍ୟତାମୂଳକ କରିଥିଲେ। ସେପ୍ଟେମ୍ବର 23, 2015ର ଏହି ନୋଟିଫିକେସନରେ କୌଣସି ପ୍ୟାଥୋଲୋଜି କିମ୍ବା ଲ୍ୟାବକୁ ପ୍ୟାନେଲଭୁକ୍ତ କରିନଥିଲା ଶ୍ରମ ବିଭାଗ। ତେବେ ଏହାର ଫାଇଦା ଉଠାଇ ଅକ୍ଟୋବର 16ରେ ଗୌଡ଼ ନିଜେ ଜାରି କରିଥିଲେ ଏକ ବିଜ୍ଞପ୍ତି। ଏ ହେଉଛି ତାର ନକଲ। ଏଥିରେ 5ଟି ପାଥୋଲୋଜିକୁ ପ୍ୟାନେଲଭୁକ୍ତ କରି ଏଠାରେ ଶ୍ରମିକ ଓ କର୍ମଚାରୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏହି 5ଟି ଭିତରୁ ଗୋଟିଏ ସହ 63 ଲକ୍ଷ ଟଙ୍କାର ଚୁକ୍ତି ବି କରିଛି। ତେବେ ଏହି ବିଜ୍ଞପ୍ତି ଜାଲ ବୋଲି ଜଣାପଡ଼ିବା ପରେ ଗୌଡ଼ଙ୍କ କଳା କାରନାମା କଥା ପଦାକୁ ଆସିଛି। ଫ୍ୟାକ୍ଟ୍ରି ବଏଲରର ନିର୍ଦ୍ଦେଶକ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦେଇଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର ମୋତିଲାଲ। ସେ କହିଛନ୍ତି, ବିଜ୍ଞପ୍ତିରେ ଥିବା ଦସ୍ତଖତ ତାଙ୍କର ନୁହେଁ।
ହଁ, ସେଇଟା ଆକ୍ଚୁଆଲି ସେ ସିଗ୍ନେଚର ବର୍ତ୍ତମାନ ଯାଏଁ ଭେରିଫିକେସନ ହେଇନି। ସେଇଟା ମୋ ସିଗ୍ନେଚର ନୁହଁ। ସେଇଟା ମୋ ସିଗ୍ନେଚର ଭଳି କେହି ଫର୍ଜରୀ କରିକି ମୋ ନାଁରେ ସେଇଟା କରେଇଛି। ସେଇଟାକୁ ମିଥ୍ୟା ଅଭିଯୋଗ ଆଣିକି ସେଇଟାକୁ କରାହେଇଛି।
ଏ ହେଉଛି ସେହି 5ଟି ପାଥୋଲୋଜି ବା ହସ୍ପିଟାଲର ତାଲିକା। ଏଥିରେ କଟକର 2ଟି, ଭୁବନେଶ୍ୱରର 2ଟି ଓ ତାଳଚେରର ଗୋଟିଏ ଠିକଣା ରହିଛି। କ୍ରାଇମବ୍ରାଞ୍ଚ ଆଜି ଏସବୁ ସ୍ଥାନରେ ଚଢ଼ାଉ କରିଛି।
ସେଥିରେ ଆମ ନାଁଟି ଥିଲା, ସଦ୍ଗୁରୁ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ନାଁ ହିସାବରେ ରହିଥିଲା ଗୋଟେ। ସେଥିରେ ସେମାନେ କହିଲେ ଯେ ଆପଣଙ୍କର ଲିଙ୍କେଜ୍ ତା ସହିତ କିଛି ଅଛି କିଛି ନାହିଁ, we don't have any involvement. ତେଣୁ ସେଥିଲାଗି ସେମାନେ ପଚାରିଲେ, ଆମର ନ୍ୟାଚୁରାଲି ପଚାରିଲେ ସେମାନେ, ତାଙ୍କ କାମ ହେଉଛି ପଚାରିବା, ଆମ କାମ ଦେଖେଇଦେବା। ତେଣୁ ଆମେ ସେଥିରେ କିଛି ନାହିଁ, we don't have any involvement, କିଛି ନାହିଁ। ଇଣ୍ଡଷ୍ଟ୍ରିରେ କୌଣସି ଇଣ୍ଡଷ୍ଟ୍ରିକି ଆମେ ଦେଇନାହୁଁ କି କୌଣସି ଇଣ୍ଡଷ୍ଟ୍ରିର ହେଲ୍ଥ ଚେକଅପ୍ ଆମେ କର୍ପୋରେଟ୍ ଲେଭେଲରେ ଆମେ କରିନାହୁଁ।
ଏବେ ଏସବୁ ଫଟୋ ଉପରେ ନଜର ପକାନ୍ତୁ। ଏଥିରେ ଅଛନ୍ତି ଗୌଡ଼ଙ୍କ ସହ ମନ୍ତ୍ରୀ ଅରୁଣ ସାହୁ। ଏ ଫଟୋରେ ଅଛନ୍ତି ବିଜେଡିର 3 ବିଧାୟକ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ ଓ ଅନୁଭବ ପଟ୍ଟନାୟକ। ଅନେକ ସ୍ଥାନରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ଅଛି ଗୌଡ଼ଙ୍କ ଫଟୋ। ଏବେ ଏହି ଫଟୋକୁ ଦେଖାଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ ଅଭିଯୋଗ କରିଛି, ଗୌଡ଼ଙ୍କ ପରି ଅପରାଧୀକୁ ସୁରକ୍ଷା ଦେଉଛନ୍ତି ବିଜେଡି ବିଧାୟକ ଓ ମନ୍ତ୍ରୀ।
ଜନତା ଦଳର ଛାତ୍ର ନେତା, ଯୁବ ବିଧାୟକ
ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ବ୍ୟୋମକେଶ ରାୟ ଶାସକ ଦଳର ନେତାମାନଙ୍କ ଛତ୍ରଛାୟାରେ ବର୍ତ୍ତମାନ କ୍ରିମିନାଲ୍ସ ମାନେ କେମିତି ପୋଷି ହେଉଛନ୍ତି। ସେ ଡାକ୍ତର ଓଡ଼ିଶାର ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ ବିଜୁ ଜନତା ଦଳର ମୁଖ୍ୟ ଭାବରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି କହିକି ଏ ଶସ୍ତା ମନ୍ତବ୍ୟ ଗଣମାଧ୍ୟମ ଦେଇକି ଚାଞ୍ଚଲ୍ୟକର ତଥ୍ୟ ସୃଷ୍ଟି କରିବା ଛଡ଼ା ଏଟା ମୋତେ ଆଉ କିଛି ଦେଖାଯାଉନି। ଯଦି ଆପଣଙ୍କ ପାଖରେ ସେଭଳି ତଥ୍ୟ ଅଛି କି ହଁ ଇଏ ଜନୈକ ଡାକ୍ତର କୌଣସି କରପ୍ଟ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ସଚିବ ତାଙ୍କ ମନ୍ତ୍ରୀଠୁ ଆରମ୍ଭ କରି ସରକାରଙ୍କୁ ଲିଖିତ ଆକାର ଦିଅନ୍ତୁ ଏବଂ ପ୍ରମାଣ ସାମ୍ନାକୁ ଆଣନ୍ତୁ, ତଦନ୍ତ ହଉ। ଯଦି ଦୋଷୀ ଥିବେ ନିଶ୍ଚିତ ଭାବେ ଦଣ୍ଡବିଧାନ ତାଙ୍କ ଉପରେ କରାଯିବ, ସେ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି।
ତେବେ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହ ଫଟୋ ଥିବା ମନ୍ତ୍ରୀ ଓ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଣି ଜୟପୁର ହସ୍ପିଟାଲରେ ପଶିଲା ବର୍ଷା ପାଣି। ଆଜି ସନ୍ଧ୍ୟାରେ ବେଶ୍ ଅସରାଏ ବର୍ଷା ହେବା ଯୋଗୁଁ ଜୟପୁର ଉପଖଣ୍ଡ ହସ୍ପିଟାଲର ଅପରେସନ ଥିଏଟର ଏବଂ ଲେବର ରୁମ୍ରେ ପାଣି ପଶି ଯାଇଥିଲା। ପାଣି ସହିତ ଅଳିଆ ଆବର୍ଜନା ପଶି ଯାଇଥିବାରୁ ଦୁର୍ଗନ୍ଧ ହୋଇଥିଲା। ଫଳରେ ଲେବର ରୁମ୍ ମଧ୍ୟରେ ଥିବା ନବଜାତ ଶିଶୁ ଏବଂ ପ୍ରସୂତି ମହିଳାମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରୋଗୀଙ୍କ ସମ୍ପର୍କୀୟମାନେ ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ତୁରନ୍ତ ମେଡିକାଲରେ ନିୟୋଜିତ କର୍ମଚାରୀ ପାଣିକୁ ସଫା କରିଥିଲେ। ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ପାଣି ପଶିବା ନୂଆ ଘଟଣା ନୁହେଁ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବର 13 ତାରିଖରେ ବର୍ଷା ପାଣି ଚିକିତ୍ସାଳୟର ଲେବର ରୁମ୍ରେ ପଶିଯିବାରୁ ହଇରାଣ ହୋଇଥିଲେ ରୋଗୀ। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏମିତି ପକା ସିମେଣ୍ଟ ଉପରେ ପାଣି ପଶିଲେ ଆମର ଭଳିଆ ଲୋକ ବଞ୍ଚିପାରିବୁ? ଖସିଗଲେ ପଡ଼ିଲେ ସେ ପେସେଣ୍ଟ ସାଥିରେ ଆମେ ପେସେଣ୍ଟ ହେଇଯିବୁ। ପାଣି ପଶିଗଲା, ତଳେ ଓହ୍ଲିବାକୁ ରାସ୍ତା ନାହିଁ, ସେ ପେସେଣ୍ଟ ଖଟ ଉପରେ ଅଛି।
ପାଣି ଭର୍ତ୍ତି ହେଉଛି ଆସ୍ତେ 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 ସେ ଝରକା ଉପରକୁ ଆସୁଛି। ମୁଁ କି ଆଶ୍ଚର୍ଯ୍ୟ କଥା। ତାପରେ ଅପରେସନ୍ ଥିଏଟର ଦେଇକରି ସେ ପାଣିଟା ସୁଅ ବୋହିକିରି ଆସୁଛି ବୋଲି କଥା। ଠିକ୍ ଭାବରେ ଯଦି ମେଣ୍ଟେନାନ୍ସ କରାଯାଇ ପାରିଥାନ୍ତା, ତାହେଲେ ଏଇ ପ୍ରକାର ହେଇନଥାନ୍ତା। ସବୁ ଠିକ୍ ଅଛି, କିନ୍ତୁ ମେଣ୍ଟେନାନ୍ସ ପ୍ରପର ନାହିଁ।
ଯିବା ପରବର୍ତ୍ତୀ ଖବରକୁ। ଚିଟଫଣ୍ଡ ସଂସ୍ଥା ଓସ୍କାରର ଆଉ ଜଣେ ନିର୍ଦ୍ଦେଶକ ଗିରଫ। ପ୍ରଭାତ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଗୁଜରାଟର ସୁରତରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ଛାନବିନକୁ ଆରମ୍ଭ କରିଛି। କମ୍ପାନୀ ଚେୟାରମ୍ୟାନ୍ ପ୍ରଭାସ ରାଉତଙ୍କ ରିମାଣ୍ଡ ଅବଧି ଶେଷ ହୋଇଯାଇଥିବା ବେଳେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜେରା ବେଳେ କ୍ରାଇମବ୍ରାଞ୍ଚ ପ୍ରଭାସଙ୍କଠାରୁ ଅନେକ ତଥ୍ୟ ହାସଲ କରିଥିବା ବେଳେ ଏବେ ନଜର ଓଲିଉଡ ଲିଙ୍କ ଉପରେ।
ସୁରାଟରେ ଓଡ଼ିଶାରୁ ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ସୁରାଟ ସାୟନ ଗାଁରେ ଥିବା ଇଏ ହେଉଛି ଓସ୍କାର ଚିଟଫଣ୍ଡ ସଂସ୍ଥାର ଅନ୍ୟ ଏକ ହେଡ୍ ଅଫିସ୍। 2015 ମସିହାରୁ ଅଫିସରେ ତାଲା ପଡ଼ିଛି। ସାୟନ ଅଞ୍ଚଳରେ ବହୁ ସଂଖ୍ୟାରେ ଓଡ଼ିଆ ଲୋକ ବସବାସ କରୁଛନ୍ତି। ଏମାନଙ୍କୁ ଡବଲ ଟଙ୍କାର ପ୍ରଲୋଭନ ଦେଖାଇ ଟଙ୍କା ହଡପ କରିଛି ଓସ୍କାର କମ୍ପାନୀ। ସ୍ଥାନୀୟ ପୋଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଏହି ଅଫିସରେ ଯାଞ୍ଚ କରିବା ସହ ଅନେକ କାଗଜପତ୍ର ଜବତ କରିଛି। ଏପରିକି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସହାୟତାରେ ଅଫିସ ସିଲ୍ କରିବ ବୋଲି ଜଣାପଡ଼ିଛି।
ଓସ୍କାର ଚିଟଫଣ୍ଡ ସଂସ୍ଥାର ପ୍ରାୟ 58ଟି ଶାଖା ଥିଲା ଗୁଜରାଟରେ। ସେଠାରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଛି ଓସ୍କାର। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଜରାଟରେ ଓସ୍କାରର 19ଟି ସମ୍ପତ୍ତି ଠାବ କରାଯାଇଥିବା ବେଳେ ସେ ନେଇ ଖୋଲତାଡ଼ ଜାରି ରହିଛି।
जितने भी इसमें भर रहे थे, पैसा जमा कर रहे थे, यही पूछने आए थे कब मेरा मेजोरिटी मिलेगा और ये क्यों भाग गई, यही सब पूछते हैं।
ये पैसा हमें मैच्योरिटी होने के 3 महीना पहले ही पार्टी यहाँ से भाग गई। मिलेगा मिलेगा, लेकिन इसका कुछ अभी तक पता नहीं चल रहा।
ଏପଟେ ଓସ୍କାର ଚିଟଫଣ୍ଡ ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ପ୍ରଭାତ ପଟ୍ଟନାୟକଙ୍କୁ ଖଲିକୋଟ ଲଙ୍ଗଳେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଭାତ ଗଞ୍ଜାମ ଜିଲ୍ଲାର କାରବାର ବୁଝାସୁଝା କରୁଥିବା ଜଣାପଡ଼ିଛି। ଓସ୍କାର ମ୍ୟାନେଜମେଣ୍ଟ ପରେ ସଂସ୍ଥା 2007 ମସିହାରେ ଓସ୍କାର କୋଅପରେଟିଭ ସଂସ୍ଥା ଗଠନ କରିଥିଲା। ପ୍ରଭାତ ଏହାର ସମ୍ପାଦକ ଥିଲେ। ଓସ୍କାର କୋଅପରେଟିଭ ମାଧ୍ୟମରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ଏହା ଭିତରେ ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ପ୍ରଭାତ ଓ ପ୍ରଭାସଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଆଜି ତାକୁ ପ୍ରଡ୍ୟୁସ୍ କଲେ ଆଉ ସେ ଫର୍ଦର ରିମାଣ୍ଡ ତାଙ୍କର ଦରକାର ହେଲାନି ଆଇଓଙ୍କର, ତେଣୁ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକି ନେଇକି ଚୌଦ୍ୱାର ସର୍କଲ ଜେଲକୁ ପଠାଇ ଦିଆଗଲା। 5 ଜଣଙ୍କର ଏଥିରେ ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଇନଭେଷ୍ଟିଗେସନ ଆରେଷ୍ଟ ହେଇଛନ୍ତି, ତାଙ୍କୁ 28 ତାରିଖରେ ପ୍ରଡ୍ୟୁସ୍ କରିବେ ପୁଣି ଅନରେବୁଲ କୋର୍ଟକୁ। ଇଏ।
ପ୍ରଭାସ ରାଉତଙ୍କ ଜେରାରୁ କ୍ରାଇମବ୍ରାଞ୍ଚ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଭିତିରି ଗୁମର ବାହାର କରିଛି। ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ଲୋକଙ୍କ ସହ ହୋଇଥିବା ନେଣଦେଣରେ କିଛି କଳାକାର ମଧ୍ୟ ଥିବା ଜଣାପଡ଼ିଛି। ତେବେ କିଏ ସେହି କଳାକାର, କାହା ସହ ହୋଇଛି ଅର୍ଥ ନେଣଦେଣ? ତେବେ ଓସ୍କାର ଲିଙ୍କରେ ଓଲିଉଡ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା, ବରିଷ୍ଠ ଅଭିନେତା ଓ କିଛି ହିରୋଇନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ ବୋଲି ଚର୍ଚ୍ଚା ହେଉଛି। ସୁରଟରୁ ଶୈଲେଶ ଚମ୍ପାନେରିଆ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଭୁବନେଶ୍ୱର, ବଲାଙ୍ଗୀର ଏବଂ ଜୟପୁରରେ ଖୋଲିବ ନୂଆ ବଟଲିଂ ପ୍ଲାଣ୍ଟ। ଏଥିସହିତ ଜଟଣୀ, ଝାରସୁଗୁଡ଼ା ଏବଂ ବାଲେଶ୍ୱରରେ ଥିବା ବଟଲିଂ ପ୍ଲାଣ୍ଟର ଦକ୍ଷତା ବଢ଼ାଯିବ। ଆଜି ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାର ରାଜ୍ୟସ୍ତରୀୟ ଲୋକାର୍ପଣ ଅବସରରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ 20 ଜଣ ହିତାଧିକାରୀଙ୍କୁ ଉଜ୍ଜଳା ଯୋଜନାରେ ଏଲ୍ପିଜି ଗ୍ୟାସ୍ ସଂଯୋଗ ପ୍ରଦାନ କରିଛନ୍ତି। ଉତ୍ସବକୁ ଉଦ୍ଘାଟନ କରି ଧର୍ମେନ୍ଦ୍ର କହିଛନ୍ତି, ଆସନ୍ତା 3 ବର୍ଷରେ ଓଡ଼ିଶାରେ 30 ଲକ୍ଷ ବିପିଏଲ୍ ମହିଳାଙ୍କୁ ଉଜାଲା ଯୋଜନାରେ ଏଲ୍ପିଜି ଗ୍ୟାସ୍ ସଂଯୋଗ କରାଯିବ। ବର୍ତ୍ତମାନ ଓଡ଼ିଶାରେ 33% ଲୋକଙ୍କ ଘରେ ଏଲ୍ପିଜି ସଂଯୋଗ ରହିଥିବା ବେଳେ ଆସନ୍ତା 3 ବର୍ଷରେ ଏହାକୁ 75%ରେ ପହଞ୍ଚାଯିବ। ଏହି ଅବସରରେ ତାଙ୍କୁ କିଛି ନେତା ଡାକ ପିଅନ ମନ୍ତ୍ରୀ ବୋଲି ଡାକୁଥିବା କଥାକୁ ଉଠାଇ ଧର୍ମେନ୍ଦ୍ର କହିଥିଲେ, 4.5 କୋଟି ଓଡ଼ିଆଙ୍କ ବିକାଶ ଏବଂ ସ୍ୱାର୍ଥ ପାଇଁ ସେ ଡାକ ପିଅନ ହେବାକୁ ପ୍ରସ୍ତୁତ।
ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢ଼ିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁକୁ। ନିବେଦନ କରୁଛି ନବୀନ ବାବୁ, ଯଦି ମୋର ଭଳିଆ ପିଅନ ସ୍ତରର ଲୋକଟିଏ ଯଦି 2 ବର୍ଷର ପରିଶ୍ରମ ବଳରେ 3.5 କୋଟି ଜାଲି ଗ୍ରାହକମାନଙ୍କୁ ଆମେ ବାହାର କରିକି ଭାରତ ସରକାରର 21,000 କୋଟି ଟଙ୍କା ବଞ୍ଚାଇଲୁ। ନବୀନ ବାବୁ, 1 କୋଟି ପରିବାର ମୋଦି ପଠାଉଛନ୍ତି ପାଖାପାଖି 65-70 ଭାଗ ଲୋକଙ୍କ ପାଇଁ 27 ଟଙ୍କିଆ ଚାଉଳ 3 ଟଙ୍କାରୁ 2 ଟଙ୍କା ଆପଣ ଦେଲେ। ଆପଣ ଟିକେ ସିଧା ସିଧା ବ୍ୟାଙ୍କ ଖାତାରେ ଲାଭଟା ପହଞ୍ଚେଇ ଦଉନାହାନ୍ତି।
ତେବେ ଉତ୍ସବରେ ସ୍ଥାନୀୟ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଡକା ନ ଯିବାକୁ ନେଇ ଦେଖାଦେଇଛି ବିବାଦ। ଅନ୍ୟପକ୍ଷରେ ସମ୍ବଲପୁର ଏବଂ ବରଗଡ଼ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଉତ୍ସବରେ ଯୋଗ ଦେଇନଥିଲେ। ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ କହିଛନ୍ତି, ତାଙ୍କୁ ନ ଡାକି କେନ୍ଦ୍ର ସରକାର ପ୍ରୋଟୋକଲ ଭଙ୍ଗ କରିଛନ୍ତି। ସେପଟେ ବିଧାୟିକାଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏହାର ପ୍ରତିବାଦରେ ସେ ଉତ୍ସବରେ ଯୋଗ ଦେଲେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ଏହି ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଛନ୍ତି, ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତି ନ କରିବା ଭଲ।
ମୁଁ ଟିକେ ବି ଯଦି ଖବର ପାଇଥାନ୍ତି, ନିଶ୍ଚିତ ଭାବରେ ଯାଇଥାନ୍ତି। ମୋର କୌଣସି ଦ୍ୱିଧା ନଥିଲା ସେଠି ନ ଯିବା ପାଇଁ। କିନ୍ତୁ ତାଙ୍କର ଏତିକି ଶିଷ୍ଟାଚାର ନଥିଲା, ସେମାନେ ପ୍ରୋଟୋକଲକୁ ଭଙ୍ଗ କରିକିରି ମୋତେ ଗୋଟେ ନିମନ୍ତ୍ରଣ ପତ୍ର ତ ଦୂର କଥା, ମାନେ ମୋତେ ତ ଅତିଥି କରିବା ଦୂର କଥା, ଅତିଥି ନାହିଁ, ଗୋଟେ ନିମନ୍ତ୍ରଣ ପତ୍ର ନାହିଁ, ଗୋଟେ ମୋତେ ଫୋନ୍ରେ ବି ଯଦି କହିଥାନ୍ତେ ଆପଣ ଆସନ୍ତୁ, ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି।
ମୁଁ ଜାଣିନି ପ୍ରୋଟୋକଲ କ'ଣ। ଯଦି ରାସେଶ୍ୱରୀ ପାଣିଗ୍ରାହୀ ଏ ଅଞ୍ଚଳର ଗରିବ ଲୋକଙ୍କ ପ୍ରତି ତାଙ୍କ ସତରେ ଦରଦ ଥିଲା, ଆଜି ମଞ୍ଚକୁ ଆସିଥାନ୍ତେ। ବହୁତ ବିଧାୟକ ବନ୍ଧୁ ଏଠି ଉପସ୍ଥିତ ଥିଲେ। ନିଶ୍ଚିତ ଭାବେ ଭାରତ ସରକାରଙ୍କର କାର୍ଯ୍ୟକ୍ରମ, ମୁଁ ମୋର ବନ୍ଧୁ ମୋର ବଡ଼ ଭାଇ ନଗେନ୍ଦ୍ର ପ୍ରଧାନ ଆଉ ଏଠିକାର ବରଗଡ଼ର MP, ୟାଙ୍କୁ ମୁଁ ବକାଇଦା ନିମନ୍ତ୍ରଣ କରିଥିଲି, ଚିଠି ଲେଖିକି ନିମନ୍ତ୍ରଣ କରିଥିଲି। ବାକି ରାସେଶ୍ୱରୀ ପାଣିଗ୍ରାହୀ ଯଦି ଆସିଥାନ୍ତେ, ମୋର ସମ୍ମାନନୀୟ, ତାଙ୍କୁ ଆମେ ନିଶ୍ଚିତ ସମ୍ମାନ କରିଥାନ୍ତୁ। ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ରାଜନୀତି ନ କରିବା ଉଚିତ।
ଯିବା ପରବର୍ତ୍ତୀ ଖବରକୁ। କୋହଳ ହୋଇଛି ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫଡିଆଇ ନୀତି। ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ମିଳିଛି। ଏହା ସହିତ ବେସାମରିକ ବିମାନ ଚଳାଚଳ, ଫାର୍ମା, ଇ କମର୍ସ ଆଦି କ୍ଷେତ୍ରରେ ମଧ୍ୟ 100% ବିଦେଶୀ ପୁଞ୍ଜିନିବେଶ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଫଳରେ ଏସବୁ କ୍ଷେତ୍ରରେ ଏଣିକି ବିଦେଶୀ କମ୍ପାନୀଗୁଡ଼ିକ ସିଧାସଳଖ 100% ପୁଞ୍ଜି ବିନିଯୋଗ କରିପାରିବେ। ଏହାଫଳରେ ଭାରତ ଏଫଡିଆଇ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଏକ ମୁକ୍ତ ଅର୍ଥନୀତିର ଦେଶ ହୋଇପାରିବା ସରକାର କହିଛନ୍ତି। ଦେଶରେ ପର୍ଯ୍ୟାପ୍ତ ବିଦେଶୀ ପୁଞ୍ଜିନିବେଶ ସାଙ୍ଗକୁ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ଏଫଡିଆଇ ନୀତିରେ ଏଭଳି କୋହଳ କରାଯାଇଥିବା ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରୁ ଉଦ୍ଧାର ହେଲା 18 ଫୁଟ ଲମ୍ବର ଅହିରାଜ ସାପ। ସାପଟି ଖଣ୍ଡାବୁଡ଼ା ଗାଁର ଜଣଙ୍କ ଘରକୁ ପଶିବା ବେଳେ ତାକୁ ପ୍ରଶିକ୍ଷିତ ସାପ ଧରାଳିଙ୍କ ସହାୟତାରେ ଉଦ୍ଧାର କରାଯାଇ ଶିମିଳିପାଳ ବଫର ଏରିଆରେ ଛଡ଼ାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ଇଏ କିଙ୍ଗ କୋବ୍ରା ବା ଅହିରାଜର ଫଣା। ଭଲ ଭାବେ ଦେଖନ୍ତୁ ଏ ବିଶାଳକାୟ ସାପକୁ। 18 ଫୁଟ ଲମ୍ବର ଭୟଙ୍କର ବିଷଧର ସାପ। ପାହାଡ଼ି ଜଙ୍ଗଲ ନୁହେଁ, ଜନବସତିରୁ ଧରା ହୋଇଛି ଏ ବିରାଟ ସାପ। ଶିମିଳିପାଳ ପାଦଦେଶ ଡୁକୁରା ରେଞ୍ଜ ଅଧୀନ ଖଣ୍ଡାବୁଡ଼ା ଗାଁରେ ଦେଖିବାକୁ ମିଳିଥିଲା ଏହି ଅହିରାଜକୁ। ଜଣଙ୍କ ଘରକୁ ପଶୁଥିବା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ବନ ବିଭାଗକୁ ଖବର ଦିଆଯିବା ପରେ ସ୍ନେକ୍ ହେଲ୍ପଲାଇନ୍ ସହଯୋଗରେ ଆରମ୍ଭ ହୋଇଥିଲା ସାପକୁ କାବୁ କରିବାର ଅଭିଯାନ। ଦୀର୍ଘ ସମୟର ଅପରେସନ ପରେ ଧରା ପଡ଼ିଥିଲା ସାପରାଣୀ।
ସେଇ କିଙ୍ଗ କୋବ୍ରା ତାର କୌଣସି ଇଞ୍ଜୁରି ନଥିଲା। ତାକୁ ଆମେ ସଫଳତା ପୂର୍ବକ ଜଣେ ସ୍ନେକ୍ ହେଲ୍ପଲାଇନ୍ର ଜଣେ ମେମ୍ବର ଆଉ ରେଞ୍ଜ ଷ୍ଟାଫଙ୍କର ସକ୍ରିୟ ତତ୍ତ୍ୱାବଧାନରେ ରେସ୍କ୍ୟୁ କରିକିରି ତାକୁ ଆମେ ଆମ୍ବପାଣି ନାଳ, ଯେଉଁଟାକି ଆମର ବଫର ଏରିଆରେ ଆସୁଛି, ସେ ଆମ୍ବପାଣି ନାଳ ପାଖରେ ସଫଳତା ପୂର୍ବକ ତାକୁ ଛାଡ଼ିଦେଲୁ।
ସାପଟି ମାଇ ହୋଇଥିବା ବେଳେ ତାର ବୟସ 20ରୁ 25 ବର୍ଷ ହେବା ଅନୁମାନ କରାଯାଉଛି। ବନ ବିଭାଗର ସୂଚନା ଅନୁଯାୟୀ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରୁ 14-15 ଫୁଟ ଲମ୍ବର ସାପ ଉଦ୍ଧାର ହୋଇଥିବା ବେଳେ ଏତେ ବଡ଼ ସାପ ଉଦ୍ଧାରର ନଜିର ନଥିଲା। ସାପକୁ ଦେଖିବା ପାଇଁ ଖଣ୍ଡାବୁଡ଼ା ଗାଁରେ ଶହ ଶହ ଲୋକଙ୍କ ଗହଳି ହୋଇଥିଲା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।